ସେପ୍ଟେମ୍ବର ମାସ ଅପେକ୍ଷା ଅକ୍ଟୋବର ମାସରେ କମ୍ ରହିଛି କରୋନା ସଂକ୍ରମଣ। ଗତ ମାସ ତୁଳନାରେ ପ୍ରତ୍ୟେକ ଦିନ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ସଂକ୍ରମଣ ହାର କମିବା ପଛରେ କ'ଣ ରହିଛି କାରଣ? କାହିଁକି କମୁଛି କରୋନା ସଂକ୍ରମଣ? ଏନେଇ ବିଭିନ୍ନ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ ଡାକ୍ତର। ଦେଖନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଚିକିତ୍ସକ।
ଆୱାରନେସ୍ ବଢ଼ିଛି, ଲୋକମାନେ ଟିକେ କେୟାରଫୁଲ୍ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ମେଜର୍ସ ବି ନେଲା, ସୋ that ଟ୍ରାନ୍ସମିସନ୍ର ରିସ୍କଟା କମିଯାଇଛି। ସେଟା ଗୋଟେ ହେଇଛି। ସେଟା ବି ଆଉ ଗୋଟେ କାରଣ ହେଇପାରେ କି ଆମେମାନେ ଆୱାର ଅଛି, ଆମେ ଜାଣିଗଲେଣି ଏବେ କ'ଣ କରିବାକୁ ଅଛି ଭାଇରସ୍ ପାଇଁ ଏବଂ ଆମର ଯାହା ଗଭର୍ଣ୍ଣମେଣ୍ଟ ବି ଆଡିକୁଏଟ୍ ମେଜର୍ସ ନେଉଛି ସୋ that transmission risk ଆଉ କେସ୍ ଡିଟେକ୍ସନଟା ଅର୍ଲି ହେଇପାରୁଛି। ନମ୍ବର ଅଫ୍ ମାନେ ଯେଉଁ ଆମର ଯେଉଁ ଟେଷ୍ଟ ଗୁଡ଼ା ବି କ୍ୱାଇଟ୍ ସିଗ୍ନିଫିକାଣ୍ଟଲି ଅଧିକା ନମ୍ବରରେ ହେଉଛି ଏବଂ ରାପିଡ଼ ଡିଟେକ୍ସନ୍ କେସ୍ ଗୁଡ଼ା ହେଲାଠୁ ତାଙ୍କ ଆଇସୋଲେସନ୍, ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କୁ କ୍ୱାରେଣ୍ଟାଇନ୍ ହେଇଗଲା। ଏଇ ଯେଉଁ ମେଜର୍ସ ଗୁଡ଼ା କାମ ଦେଉଛି। ଆଉ
ପ୍ରଥମତଃ ଭାଇରସକୁ ନେଇକି ଯୋଉଟା ହର୍ଡ ଇମ୍ୟୁନିଟି ନହେଲେ ଗୋଷ୍ଠୀ ପ୍ରତିରକ୍ଷା ଯୋଉଟା ହେଉଛି, ସେଇଟା ଧୀରେ ଧୀରେ ଆରମ୍ଭ ହେଇଛି ଲୋକଙ୍କ ଭିତରେ। ତେଣୁ କେସେସ୍ ବି ଧୀରେ ଧୀରେ କମିବ। ଦ୍ୱିତୀୟ କଥା ହେଲା ପୁରୁଷଙ୍କ ଉପରେ। ବହୁତ ଲୋକ ଏମିତି ଅଛନ୍ତି, ଅଳ୍ପ ଜ୍ୱର ହେଲେ କି ଖାସ ହେଲେ କି କିଛି ପ୍ରୋବ୍ଲେମ୍ସ ହେଲେ ଭୟରେ ବି ଯାଉନାହାନ୍ତି ଟେଷ୍ଟିଂ ପାଇଁ। ସେମାନଙ୍କୁ ତ ଆପଣ ବାଧ୍ୟ ତ କରିପାରିବେନି ଟେଷ୍ଟିଂ ପାଇଁ। ଆଉ ଥର୍ଡ ହେଲା ପ୍ରଶାସନିକ। 1 ଅକ୍ଟୋବରରେ ଯେମିତି ପ୍ରାୟ 50,000 ଟେଷ୍ଟ ହେଇଥିଲା, ଏବେ ବର୍ତ୍ତମାନ 42,000 ଟେଷ୍ଟ ହେଇଛି, କାଲିର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି। ତେଣୁ ସେଇଟାରେ ବି 200 300ଟା କେସ୍ ସେଇ ହିସାବରେ ବି କମିଯାଇଥିବ, ଅଳ୍ପ ମାତ୍ରାରେ କମିଯାଇଥିବ।